ସ୍ପିରିଟ୍ରୁ ଆଉଟ୍ ହେଲେ ଦୀପିକା ପାଦୁକୋନ। ଦୀପିକାଙ୍କ ସ୍ଥାନରେ ନଜର ଆସିବେ ବଲିଉଡ କୁଇନ୍ ତୃପ୍ତି ଡିମରି। ପ୍ରଥମ ଥର ପାଇଁ ପ୍ରଭାସଙ୍କ ସହ କରିବେ ରୋମାନ୍ସ। ଆଜିକାଲି ସଫଳତାର ଶୀର୍ଷରେ ଅଛନ୍ତି ଅଭିନେତ୍ରୀ ତୃପ୍ତି ଡିମରି। ଦର୍ଶକ ତାଙ୍କୁ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ପ୍ରଭାସଙ୍କ ଅପକମିଂ ମେଗା ବଜେଟ୍ ଫିଲ୍ମ ସ୍ପିରିଟ୍କୁ ନେଇ ସବୁଠି ଏବେ ବେଶ୍ ଚର୍ଚ୍ଚା। ଏନେଇ ପ୍ରଶଂସକମାନେ ଫିଲ୍ମକୁ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ମଧ୍ୟ। ପୂର୍ବରୁ ଏହି ଫିଲ୍ମରେ ପ୍ରଭାସଙ୍କ ସହ ଦୀପିକା ପାଦୁକୋନଙ୍କୁ ଦର୍ଶକ ବଡ଼ ପରଦାରେ ଦେଖିଥାନ୍ତେ, କିନ୍ତୁ ଦୀପିକାଙ୍କୁ ଏବେ ସ୍ପିରିଟ୍ରେ ଆଉ ଦେଖିବାକୁ ମିଳିବ ନାହିଁ। ତୃପ୍ତି ଡିମିରି ଏଥିରେ ଏବେ ଏଣ୍ଟ୍ରି କରିଛନ୍ତି। ଆନିମଲ୍ ଚଳଚ୍ଚିତ୍ରରେ ତାଙ୍କର ବଳିଷ୍ଠ ଅଭିନୟ ଦ୍ୱାରା ବିପୁଳ ଲୋକପ୍ରିୟତା ହାସଲ କରିଛନ୍ତି ତୃପ୍ତି। ଏବେ ବଲିଉଡର ସବୁଠାରୁ ଚର୍ଚ୍ଚିତ ଏବଂ ଚାହିଦା ଥିବା ଅଭିନେତ୍ରୀମାନଙ୍କ ମଧ୍ୟରେ ତାଙ୍କ ନାମ ମଧ୍ୟ ଆସିଲାଣି। ତେବେ ଆପଣଙ୍କୁ କହି ରଖୁଛି ଯେ ସନ୍ଦୀପ ରେଡ୍ଡି ଭାଙ୍ଗାଙ୍କ ପରବର୍ତ୍ତୀ ଫିଲ୍ମ ହେଉଛି ସ୍ପିରିଟ୍, ଯେଉଁଥିରେ ସୁପରଷ୍ଟାର ପ୍ରଭାସଙ୍କ ବିପକ୍ଷରେ ତୃପ୍ତି ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବେ। ପ୍ରଯୋଜକ ଭୂଷଣ କୁମାର ଏବଂ ନିର୍ଦ୍ଦେଶକ ସନ୍ଦୀପ ରେଡ୍ଡି ଭାଙ୍ଗା ଆନୁଷ୍ଠାନିକ ଭାବରେ ତୃପ୍ତିଙ୍କୁ ସ୍ପିରିଟ୍ର ଦୁନିଆକୁ ସ୍ୱାଗତ କରିଥିଲେ। ଏହି ଅବସରରେ ତୃପ୍ତି ମଧ୍ୟ ଇନଷ୍ଟାଗ୍ରାମରେ ତାଙ୍କର ଉତ୍ସାହ ସେୟାର କରି ଲେଖିଛନ୍ତି, "ଏବେ ବି ବିଶ୍ୱାସ କରିପାରୁନାହିଁ। ଏହି ଯାତ୍ରାର ଏକ ଅଂଶ ହେବା ପାଇଁ ମୋତେ ବିଶ୍ୱାସ କରିବା ପାଇଁ ଧନ୍ୟବାଦ। ଧନ୍ୟବାଦ ସନ୍ଦୀପ ରେଡ୍ଡି ଭାଙ୍ଗା, ଆପଣଙ୍କ ଦୃଷ୍ଟିକୋଣର ଏକ ଅଂଶ ହୋଇ ମୁଁ ସମ୍ମାନିତ ଅନୁଭବ କରୁଛି" ବୋଲି କହିଛନ୍ତି ତୃପ୍ତି। ତେବେ ପ୍ରଥମ ଥର ପାଇଁ ତୃପ୍ତି ଏବଂ ପ୍ରଭାସ ଏକାଠି ସ୍କ୍ରିନ୍ ସେୟାର କରିବେ, ଯାହା ପୂର୍ବରୁ ଥିବା ଏହି ଚମତ୍କାର ଷ୍ଟାରକାଷ୍ଟଙ୍କ ଚମକକୁ ଆହୁରି ବୃଦ୍ଧି କରିବ। ଏହି ନୂତନ ସଫଳତା ସହିତ ଶିଳ୍ପରେ ତୃପ୍ତିଙ୍କ ସ୍ଥିତି ଆହୁରି ମଜବୁତ ହୋଇଛି। ଏହି ଫିଲ୍ମରେ ବଲିଉଡ ଡିଭା ଦୀପିକା ପାଦୁକୋନଙ୍କ ସ୍ଥାନ ନେଇଛନ୍ତି ତୃପ୍ତି। ଆଜିର ପିଢ଼ିମାନଙ୍କ ମଧ୍ୟରେ ତୃପ୍ତି ନିଶ୍ଚିତ ଭାବରେ ପରବର୍ତ୍ତୀ ବଡ଼ ସୁପରଷ୍ଟାର ଭାବରେ ସାମ୍ନାକୁ ଆସିଛନ୍ତି। ବର୍ତ୍ତମାନ ସେ ଇମ୍ତିଆଜ ଅଲ୍ଲୀ ଏବଂ ବିଶାଲ ଭରଦ୍ୱାଜଙ୍କ ପରି ଦେଶର ପ୍ରସିଦ୍ଧ ନିର୍ଦ୍ଦେଶକଙ୍କ ସହ କାମ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ସାହିଦ କପୁର, ଫାହାଦ ଫାସିଲ ଏବଂ ଏବେ ପ୍ରଭାସଙ୍କ ଭଳି ବଡ଼ ବଡ଼ ଷ୍ଟାରଙ୍କ ସହ ନଜର ଆସିବେ। ତାଙ୍କ ପ୍ରଭାବଶାଳୀ ପ୍ରୋଜେକ୍ଟ ଲାଇନ୍ ଅପ୍ ଦେଖି ପ୍ରଶଂସକମାନେ ଏଥର ବଡ଼ ପରଦାରେ ସ୍ପିରିଟ୍ରେ ତାଙ୍କର ପ୍ରଥମ ଲୁକ୍ ଏବଂ ପ୍ରଭାସଙ୍କ ସହ ତାଙ୍କର କେମିଷ୍ଟ୍ରି ଦେଖିବାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।